ସେଠିକାର ଯାହା ପୋଜିସନ୍ ଥିଲା, କ୍ୟାଣ୍ଡିଡେଟ୍ ଏକୁଟିଆ ବୁଲୁଥିଲେ, ଅଫିସରେ ଗଣ୍ଡେ ଲୋକ ନଥିଲେ, କେଉଁଠି ରାଲି ନାହିଁ, କଂଗ୍ରେସ ପତାକା ନାହିଁ, କଂଗ୍ରେସ ୱାର୍କର କେଉଁଠି ବୁଲୁନାହାନ୍ତି, କେଉଁଠି ସେମିତି ନାହିଁ। କେବଳ ଆମ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପହଞ୍ଚିଲେ, ନରସିଂହ ମିଶ୍ର, ଆମେ ଯୋଡ଼େ ତିନୋଟି ମିଟିଂ କରିଛୁ ଏବଂ କୌଣସି ବୁଥରେ ବିଶେଷ କିଛି ଦିଆହେଇନି କି କେଉଁ ଲୋକ କିଛି ପାଇନାହାନ୍ତି, ୱାର୍କର ପାଇନାହାନ୍ତି। ତାଙ୍କର ବିଜେପି ତରଫରୁ ଲେଡ଼ିଜ୍ମାନଙ୍କୁ ମୁଁ ପଚାରି ବୁଝିଛି, 1500 ଦେଇଛନ୍ତି ଭୋଟ ପାଇଁ, ପୁରୁଷଙ୍କୁ ଦେଇଛନ୍ତି 2000, ଯୁବକମାନଙ୍କୁ ଦେଇଛନ୍ତି 1000। ମଦ ମାଂସ ଯୁଆଡ଼େ ଦେଖିବ ଲୋକ ତାଙ୍କର ବିଜେଡ଼ିର। ବିଜେପି ବାଲା ଲୁଚିଲେ, ବିଜେପି ବାଲା ତାଙ୍କ ସହିତ ହାତ ମିଳେଇ ଦେଲେ। ତାଙ୍କର ଯେ କ୍ୟାଣ୍ଡିଡେଟ୍ ଥିଲେ ସେ ବି କେଉଁଠି ବୁଲିବା ମୁଁ ତାଙ୍କୁ ଦେଖିନି କି ତାଙ୍କର ପୋଷ୍ଟର ନାହିଁ କି ବାନର ନାହିଁ, ଆମର ନାହିଁ। ଆମେ ଦୁଇ ଦଳ ଯାକ ସତିକି ଆମେ ଅଚେତା ହେଇକି ମରିକି ପଡ଼ିଛୁ ମୋତେ ଜଣାପଡ଼ିଲା। କରି ମୁଁ କହିଲି ଏ ଜାଗାରେ କଂଗ୍ରେସର ସ୍ଥାନ ନାହିଁ। ମୁଁ ଆଗୁଆ କହିଦେଲି ଆମେ ହାରିବୁ। ପରିସ୍ଥିତି ଦେଖି ନା ପତାକା ଅଛି କଂଗ୍ରେସର, ନା ବ୍ୟାନର ଅଛି, ନା ପୋଷ୍ଟର ଅଛି, ନା ଅଫିସ ଅଛି, ନା ଖର୍ଚ୍ଚ ହେଇଛି, ନା ବୁଥରେ ଲୋକ କିଏ ରହି କାମ କରିଛନ୍ତି, କେଉଁଠି ଦେଖିଲିନି ମୁଁ। ଯୋଡ଼ିଏ ତିନୋଟି ମିଟିଂ ହେଇଛି, ପିସି ସଭାପତି, ମୁଁ, ନରସିଂହ ମିଶ୍ର, ଅନ୍ୟାନ୍ୟ ନେତା, ଆଉ କିଛି ନାହିଁ। ସେଠି କେଉଁଠି ଭୋଟ ମିଳିବ? ଭୋଟର ଗୋଟାକୁ ଦେଇଛି, ଲେଡ଼ିଜ୍ ଦିଆହେଇଛି 1500, ବିଜେଡ଼ି ଦେଇଛନ୍ତି। ତାଙ୍କର 1800 ୱାର୍କର ତଳେ ରହିଥିଲେ ଗାଁ ଗହଳିରେ ଟଙ୍କା ବାଣ୍ଟିବା ପାଇଁ, ପଙ୍ଗତ କରି ଖାଇବାକୁ ଦେବା ପାଇଁ ଯୁବକମାନଙ୍କୁ। ତାରା ବି କହିଛନ୍ତି ମୋ ସାଥିରେ, ଯଦି ତାଙ୍କ ମତରେ ଆମେ ଷ୍ଟେଟମେଣ୍ଟ ଦେଇଦେଲୁ ବୋଲି 5000 ପଳେଇ ଆଇଲା, ତାହେଲେ ଆମେ ଦାୟୀ। ଲୋକ ଗୁଡ଼ାକ ଏମିତି ପ୍ରସ୍ତୁତ ହେଇଥିଲେ ଯେଉଁଠି ନବୀନ ପଟ୍ଟନାୟକ ଭୋଟଟା କିଣି ଚାଲିଲାଣି 1500 2000 ଖାଇବାକୁ ଗାଡ଼ିରେ ବୁହା ହେଇକିରି, ବିଜେପି ଯେଉଁଠି ଦବି ସାରିଲାଣି ସେଠି ଯଦି ଆମେ କହିଦେଲୁ ବୋଲି ଆମ ଭୋଟ କମିଗଲା, ସେଥିପାଇଁ ଆମେ ଦାୟୀ, କିଛି ଅସୁବିଧା ନାହିଁ। କିନ୍ତୁ କଂଗ୍ରେସର କୌଣସି କାର୍ଯ୍ୟକ୍ରମ ସେଠି ହେଇନି, କିଛି ନାହିଁ। କ୍ୟାଣ୍ଡିଡେଟ୍ ଏକୁଟିଆ ବୁଲୁଥିଲେ, ବିଶେଷ କିଛି କାର୍ଯ୍ୟ ହେଇନି। ଦୁଇ ତିନିଟି ପବ୍ଲିକ ମିଟିଂ ହେଇଛି, ପୋଷ୍ଟର ନାହିଁ କି କିଛି ନାହିଁ, ପୁସିଂ ନାହିଁ, କୌଣସି ବ୍ୟବସ୍ଥା କଂଗ୍ରେସର ନଥିଲା। ଆଉ ବିଜେପି ତାଠୁ ଆହୁରି ତଳ, ନା ପୋଷ୍ଟର ନା ବ୍ୟାନର ନା କିଛି। କେଜାଣି ମୁଁ ବା କହିପାରିବିନି। ନରସିଂହ ମିଶ୍ର ତ ଆମ ସାଥିରେ ଦୁଇ ତିନିଟି ମିଟିଂ ଯାଇଛନ୍ତି, କିନ୍ତୁ ଭୋଟ ତ କାହିଁ କିଛି ଜଣାପଡ଼ିଲାନି, ସମର୍ଥନ ମିଳିଲାନି। ଗୋଟେ ଜାଗାରେ ଆମେ ତିନି ଜଣ ଯାକ ଯାଇ ସମସ୍ତେ ମିଟିଂ କରିଥିଲୁ, ମୁଁ ଶୁଣିବାକୁ ପାଇଲି ସେଠି ଚାରିଟା ବୁଥ 18ଟା ଭୋଟ ପାଇଛୁ ଆମେ ସମୁଦାୟ। ଏଇଭଳିଆ ପରିସ୍ଥିତି ସେଠି ହେଇଥିଲା। ତେଣୁ ମୁଁ କହିଦେଇଥିଲି, ଯଦି ମୋ କହିବାରେ ଲୋକ ଭୋଟ ଦେଲେନି, ମୁଁ ବାହାର ସେ ବିଜେପୁର ଜନସାଧାରଣଙ୍କୁ, ଓ ତମର କିଏ ଆଦର୍ଶ, ମୋ କଥାରେ ତମେ ଭୋଟ ଦେଲନି, ଧନ୍ୟବାଦ, ଧନ୍ୟବାଦ। ମୋ କଥାରେ ଏତେ ମଧୁରତା ଥିଲା, ଏତେ ଆତ୍ମୀୟତା ଥିଲା, ସେଇଥିପାଇଁ ବିଜେଡ଼ିକି ଭୋଟ ଦେଇଦେଲ, ଓ ଧନ୍ୟବାଦ।